ଭାରତୀୟ ଧର୍ମ ଓ ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ। ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ଭାରତୀୟ ଧର୍ମ ଓ ସଂସ୍କୃତି ପ୍ରତି ଆକର୍ଷିତ ହୋଇ ବହୁ ସଂଖ୍ୟାରେ ବିଦେଶୀମାନେ ଭାରତକୁ ଛୁଟି ଆସୁଛନ୍ତି। ଧର୍ମ ମଣିଷକୁ ଶୃଙ୍ଖଳିତ ଓ ସଠିକ ମାର୍ଗ ଦର୍ଶାଏ। ଆଧ୍ୟାତ୍ମିକ ଜୀବନଶୈଳୀ ନିଜ ଭିତରେ ଅହଙ୍କାର, ଗର୍ବ, ଲୋଭ, କାମନାକୁ ହଟାଇ ଏକ ଖୁସି, ଆନନ୍ଦ ଓ ସୁସ୍ଥ ଜୀବନ ଗଢ଼ିବାରେ ସାହାଯ୍ୟ କରେ। ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସୀମାନ୍ତ ଜାମଦା ବ୍ଲକର ତାରଣା ପଞ୍ଚାୟତର ମାନବୀର ଗ୍ରାମର ବଡ଼ସାହିରେ ଜଣେ ଆଦିବାସୀ ଧର୍ମପରାୟଣ ଆଜନ୍ମ ବ୍ରହ୍ମଚାରିଣୀ ମହିଳା ଅଛନ୍ତି, ଯିଏକି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନ୍ନ ଭୋଜନ କରୁନାହାନ୍ତି। ଏହି ନିପଟ ଆଦିବାସୀ ଅଧ୍ୟୁଷିତ ପଛୁଆ ଗାଁର ବୈଶିଷ୍ଟ୍ୟତା ଅଛି। ଏଠାରେ ଆଦିବାସୀ ଆଇଏଏସ୍ ଭାଗେ ଗୋବର୍ଦ୍ଧନଙ୍କ ଗାଁ। ଭାଗେ ଗୋବର୍ଦ୍ଧନ ମଧ୍ୟ କେନ୍ଦ୍ର ସରକାରଙ୍କ ସମୟରେ କେନ୍ଦ୍ରମନ୍ତ୍ରୀ ଥିଲେ। ସେ ବିଜୁ ପଟ୍ଟନାୟକଙ୍କ ଅନୁଗତ ଥିଲେ। ଏହି ଗାଁ ମାଟିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପାଦ ଦେଇଛନ୍ତି। କେବଳ କ୍ଷୀର, ଫଳମୂଳ ଏବଂ ପାଖ ଜଙ୍ଗଲରୁ ବନଜାତ ଖାଦ୍ୟ ଖାଇ ଜୀବନ ଆହରଣ କରୁଛନ୍ତି।
ପତିବର ସିମଳେଶ୍ୱର ମାନବୀରେ ତା ଶ୍ୱଶୁର ଘର ହେଲା ଭାରି କଳି ଘର। ଶୁଣ ହେ, ଶୁଣ ହେ ସୁଜ୍ଞ ନର, ଭସ୍ମାସୁର ସଙ୍ଗତର। ଶୁଣ ହେ, ଶୁଣ ହେ ସୁଜ୍ଞ ନର।
ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟ ମାମୃତାତ୍। ଓଙ୍କାରାୟ ତ୍ର୍ୟମ୍ବକାୟ ନମଃ ଶିବାୟ। ଏଷ ପୁଷ୍ପଂ ବିଲ୍ୱଦଳାୟಂ ସମର୍ପୟାମି।
ସେ 1987ରୁ ଫଳମୂଳ ଖାଉଛି। ଫଳମୂଳ ଅର୍ଥାତ୍ ପିଜୁଳି ଠାରୁ ଆରମ୍ଭ କରି ତେନ୍ତୁଳି, କୋଳି, କଦଳୀ, ଆମ୍ବ, ପଣସ, ଫଳ ଜିନିଷ ଯେତେ ଫଳ। ତେନ୍ତୁଳି ଖାଇବ ଅଧା କିଲୋ ପର୍ଯ୍ୟନ୍ତ, ଆହାର କେବଳ ଥରେ ମାତ୍ର ଖାଇବ। ଏମିତି ଖାଇକରି ରହିଥାନ୍ତି। ତାର ପରିବାର ତ କେହି ନାହିଁ, ବଂଶଧର ଲୋକ ଅଛୁ ଆମେମାନେ ହିଁ। ହେଲେ ତାର ନିଜେ କାମ କରୁଛି, ଗାଈ ରଖିଛି, କ୍ଷୀର ବି କଞ୍ଚା କ୍ଷୀର।
କେତେଟା ଗାଈ ରଖିଛନ୍ତି?
ଗୋଟିଏ।
ତାର ବୟସ 85 ବର୍ଷ ହେବ। ସେ ଫଳମୂଳ ହିଁ ଖାଏ ଏବଂ କଞ୍ଚା କ୍ଷୀର ସବୁ ପିଏ। ସେ ଶିବ, କିଚକେଶ୍ୱରୀ, ଦୁର୍ଗା ଏଇସବୁ ସେ ସେବା କରେ ଏବଂ ବହୁତ 40-45 ବର୍ଷ ହେଲା ସେବା କରି ହିଁ ଆସୁଛି। ଏବେ ମଧ୍ୟ ସେ ସେବା କରୁଛି ଫଳମୂଳ ଖାଇକି। ସେ ନିଜେ ଫଳମୂଳ ଆଣେ, ଲୋକ ବି ଆଣି ଦିଅନ୍ତି। ତା ବାଡ଼ିରେ ସବୁ ପିଜୁଳି, ଅମୃତ, ଆମ୍ବ ସବୁ ଗଛ ଲଗାଇଛି। ତାଙ୍କର ଶେଷ ଇଚ୍ଛା ସେ ମନ୍ଦିର ଗୋଟିଏ, କିଚକେଶ୍ୱରୀ ମନ୍ଦିର, ସେ ବାବା ଶିବ ବାବାଙ୍କର ଗୋଟିଏ ମନ୍ଦିର ନିର୍ମାଣ କଲେ ସେ ଶେଷ ଇଚ୍ଛା ତାର ମନ୍ଦିରଟା ହିଁ ହେଲେ ଭଲ ହେବ।
ଜାମଦା ବ୍ଲକ ଅନ୍ତର୍ଗତ ତାରଣା ପଞ୍ଚାୟତର ମାନବୀର ଗାଁକୁ ଆମେ ଆଜି ଆସିଛୁ। ସେଠି ଜଣେ ଫୁଲମଣି ବାଗେ ବୋଲି ଅଛନ୍ତି। ତାଙ୍କର ବୟସ ହେଇଯିବ 85ରୁ 90 ବର୍ଷ। ସିଏ 1987 ମସିହାରୁ ସେ ଫଳମୂଳ ଖାଇକି ବଞ୍ଚିଛନ୍ତି। ଠାକୁର ପୂଜା କରୁଛନ୍ତି। ସିଏ ଘରେ ରଖିକି ସ୍ଥାପିତ କରିଛନ୍ତି ଶିବଲିଙ୍ଗ, ଆମର କିଚକେଶ୍ୱରୀ ମାଙ୍କର ବି ମୂର୍ତ୍ତି ରଖିକି ସେ ପୂଜା ପାଠ କରୁଛନ୍ତି। ଗାଁ ଗାଁରୁ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ସେ ପୂଜା କରିବା ପାଇଁ। ଯାହାର ଛୁଆ ପିଲା ହେଉନି, ତାଙ୍କର ମନସ୍କାମନା ପୂରଣ ହେଉଛି ଏଠି। ଲୋକମାନେ ଖୁସିରେ ତାଙ୍କୁ ଯାହା ଦାନରେ ଦେବା କଥା ସିଏ ବି ଦେଇକି ଯାଉଛନ୍ତି। ତାଙ୍କର ଶେଷ ଇଚ୍ଛା ହେଉଛି ଯେଉଁ ଗାଁରେ ଗୋଟେ ଶିବ ମନ୍ଦିର ହେବ, ଆଉ ତାଙ୍କର ଏଇ ଯେଉଁ ମାଣ ମାଣ ଜମି ଅଛି ସବୁ ସିଏ ଦାନ କରିବା ପାଇଁ ବସିଛନ୍ତି ଯେ ମୁଁ ଲାଷ୍ଟ ସମୟରେ ଦାନ କରିଦେବି, ଆଉ ଦାନ କରିଦେଇକି ମୁଁ ଶିବଲିଙ୍ଗ ଗୋଟେ ମନ୍ଦିର ସ୍ଥାପନ କରିବେ ବୋଲି ତାଙ୍କର ବହୁତ ଇଚ୍ଛା ଅଛି। କିନ୍ତୁ ତାଙ୍କ ପାଖରେ ପଇସା ବୋଲି ନାହିଁ ଗୋଟିଏ ଟଙ୍କା। କିନ୍ତୁ ସରକାରଙ୍କୁ ସେ ନିବେଦନ କରୁଛନ୍ତି ଯେ ଏଇ ଜାଗାରୁ ସରକାରୀ ସାହାଯ୍ୟ କିଛି ମିଳିଲେ ସେ ମନ୍ଦିରଟା ସ୍ଥାପନ କରିପାରିବେ। ଆପଣଙ୍କ ପାଖକୁ କିଏ କିଏ ଆସିଛନ୍ତି, ନେତା ମନ୍ତ୍ରୀ?
ସୁଭାଷ ମରାଣ୍ଡି ନା କି ବୋଲ, ହଁ, ସେମାନେ ଆଗେ ଆସିଲେ। ଗୋବର୍ଦ୍ଧନ।
କିଏ କିଏ ଆସିଥିଲେ?
ଗୋବର୍ଦ୍ଧନ, ବିଜୁ ଆଉ ନେତାମାନେ ଆସିଥିଲେ।
ବିଜୁ ପଟ୍ଟନାୟକ ବି ଆସିଥିଲେ ଆପଣଙ୍କ?
ହଁ, ଆସିଥିଲେ, ଦେଖା କରି ଯାଇଛନ୍।
ପାଇଁ ଏଇ ଜାଗା ଆପଣଙ୍କର ଯେଉଁ ମାଣ ମାଣ ରଖିଛନ୍ତି, ଆପଣ କହୁଥିଲେ ଯେ ଆପଣ ଦାନ କରିଦେବେ ସବୁ ଜାଗା ଜମିକୁ।
ହଁ, ସେଟା ତ ହେବ ଆଉ।
ଦାନ କରିବେ ତ? ଆପଣ ଏଠି ଗାଁ ଲୋକ ବି କହୁଛନ୍ତି ଏଠି ଗୋଟେ ଶିବ ମନ୍ଦିର ହେଲେ ଭଲ ହେଇଥାନ୍ତା।
ନାଇଁ, ଏକାଠି ହେବ, ଦୁଇଟା ମନ୍ଦିର ହେବ, ଜଳ ମନ୍ଦିର ନାଇଁଲେ ସେମାନଙ୍କର ଠାକୁରମାନଙ୍କର ଠାକୁରାଣୀ ମାନେ ରାଗିବେ। ଜଳ ମନ୍ଦିର ହେଲା ମାନେ ଆଉ ଦୁର୍ଗାଙ୍କର ଗୋଟେ ହେବ ସେଇଠି ସବୁ, ଆଉ ଶିବଙ୍କ ନାଇଁ, ବିଷ୍ଣୁ ହଉ ଶିବ ହଉ, ଗୋଟେ ହେଲା ମାନେ ସେଇଠି ସବୁ ଠାକୁର ରହିବେ।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲ, କାମିୟାବ ଟିଭି।